ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ହେଲା ରବିବାର ଆଉ ଆଜିକାର କଥା ହେଲା କି ଆମର ଏଠି ଯଜ୍ଞ ଚାଲିଛି, ଆଜିଠାରୁ ଷ୍ଟାର୍ଟ। ତ ସବୁଠୁ ବଡ଼ ଖୁସି କଥା ହେଲା କି ଆଜିଠାରୁ ରୋଷେଇ ଟିକେ କମ୍, କାରଣ ଯଜ୍ଞରେ ସମସ୍ତେ ଯାଇକି ଖାଇବେ ଘରେ। ଆଉ ବୋଉ ଯିବେନି, ତାପରେ ଝିଅ ସିଏ ତ ଛୋଟ ଛୁଆ, ତାଙ୍କରି ପାଇଁ ଦୁଇ ଜଣଙ୍କ ପାଇଁ, କେବଳ ଦୁଇ ଜଣଙ୍କ ପାଇଁ ରୋଷେଇ ହେବ। ଆଉ ଯେତେ ରୋଷେଇ ଆମର ନାହିଁ, ସେଥିଲାଗି ଟିକେ ଖୁସି ଲାଗୁଛି, ସେଥିପାଇଁ ଟିକେ ମନଟା ଖୁସି ଅଛି। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍ ଆମର କେମିତି କ'ଣ ରହିବ ସବୁ ଦେଖିବା, ଜାଣିବା। ଚାଲନ୍ତୁ, ମୁଁ ଫାଷ୍ଟ କ'ଣ କରୁଛି ଚାଲନ୍ତୁ ଦେଖେଇବି। ପଖାଳ ପାଇଁକି ମୁଁ ବନ୍ଧାକୋବି ଛିଞ୍ଚଡ଼ା କରିକି ଆସିଲାଣି। ଚାଲନ୍ତୁ ଆମେ ଆମର ଦେଖିବା କେତେ ଯାଏ ସେ ଗଲାଣି, ବସେଇକି ଆସିଛି। ହେଇଗଲାଣି। ଆମର ଭାଇନା ଖାଇକିରି ଯିବେ, ତାଙ୍କୁ ଟିକେ ଦେଇଦେବା ଆଗ ଖାଇବାକୁ। ମୁଁ ଆମର ବାରିକି ଆଣିକି ଆଇଛି। ଏରା ସବୁ ହେଲା ବଥୁଆ ଶାଗ। ଆମେ ବଥୁଆ ଶାଗ ନେବା। ଏଇଟା ହେଲା ବଥୁଆ ଶାଗ, ଚିହ୍ନିଥାନ୍ତୁ। ମୁଁ କୋବି ଛିଞ୍ଚଡ଼ା କରିଛି, କିନ୍ତୁ ଶାଗ ଦୁଇଟା ପକେଇଲେ ବି ଭଲ ଲାଗିବ ଖାଇବା ପାଇଁ ପଖାଳରେ। ଯଜ୍ଞରେ ସାଡ଼େ ମାଇକ୍ ବାଜୁଛି, କିନ୍ତୁ ଦୟାକରି ୟୁଟ୍ୟୁବ୍ ଆପଣ ମୋର ଭିଡ଼ିଓରେ କପିରାଇଟ୍ ଲଗେଇବେନି, କାରଣ ସାଡ଼େ ଦୂରରେ ଦୂରରେ ଗୀତ ବାଜୁଛି, ସେଇଟା ମୋତେ ମୋ ଭିଡ଼ିଓକୁ ଟାଣି ହିଁ ଆସୁଥିବ। କିନ୍ତୁ ମୁଁ ଗୀତ ବଜାଉନି, ମୋ ଭିଡ଼ିଓରେ କପିରାଇଟ୍ ଲଗାନ୍ତୁନି। ହଁ, ଚାଲ। ସେ ସେପଟେ ବୋଧେ ଶାଗ ଆଣିଲେଣି। ଆଣିଛ? ମୁଁ ଏତିକି ନେଲି ଶାଗ, କିନ୍ତୁ ସିଏ ସେପଟେ ଶାଗ ଆଣିକି ଆସିଲେଣି ବୋଲିକି କହିଲେଣି। ଦେଖି ଚାଲନ୍ତୁ ଦେଖିଦେବା କ'ଣ ସେ ଆଣିଛନ୍ତି କ'ଣ ନାହିଁ। ଦେଖେଇ ଏଇ ଦୁଆରେ ରଖୁନ, ବାଛିବି। ଶାଗଟା ଆଇଛି, ବାଛିଆ। ଆଉ ମୋର ପଖାଳ, କୋବି ଛିଞ୍ଚଡ଼ା ଆଉ ସବୁବେଳେ ତ ଜାଣିଥିବେ ଶାଗ ଭଜା। ମୁଁ ଦୁଇଟା ଶାଗ ଭାଜିକି ଖାଇଲି, ଆଉ ସେଠି ନାନୀ ବସିକି ଶାଗ ତାଙ୍କର ବାଛୁଛନ୍ତି। ସେ ଖାଇବେନି, ସେ ଉପମା ଖାଇ ନେଇନ୍ତି। ଆଉ ମୁଁ ତ ପଖାଳ ନ ଖାଇଲେ ରହିପାରିବିନି। ଏଥିରୁ ଭାଜୁନି ଭାତନି ଅଳ୍ପ ଅଛି। ଶାଗ ଭାଜିଦେଲେ କିଛି ଖାଇଦିଅ ବା, ମୁଁ ସବୁଦିନ ଖାଉଛି।
ବୋଉ ଶାଗ ଖାଇବୁ? ଆସୁନୁ। ଆ ସେ ଖାଇନି ନା ସକାଳୁ କିଛି?
ନା।
ହୁଁ, ତ ଦେଲୁନି ଆଉ ଖାଇବାକୁ।
ଥଣ୍ଡା।
11ଟା ବାଜିଲା ବା। କେତେବେଳେ?
ଖାଇଦିଅ।
ହୁଁ, ଖା। କେତେ ରାନ୍ଧିବୁ?
ମାଙ୍କଡ଼ ଖାଲି କେରି କେରି।
ଆଉ ତୁ ରାନ୍ଧିବି ଯାଇକି?
ମୋର ଏତିକି ଆଉ ଖାଇଦଉନ।
ନା।
ଆଉ ଟିକେ ଖାଇଦେବା। ହଁ, ଆଉ ଟିକେ ନେଇଯାଅ।
ପାରିବନି ଆମକୁ ନଈଗଲେ ତ ଆଉ ଚିହ୍ନି ପାରିବନି। ମୁଁ ଚିହ୍ନି ପାରିବୁନି ବା। ଆଇବା ତାରା ହେଇଗଲା।